ବିଜେପି ନଜରରେ ଓଡ଼ିଶା, 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛି ରଣନୀତି। ନୂଆଦିଲ୍ଲୀ, ଦେଶର ଅନେକ ବଡ଼ ବଡ଼ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ଥିବା ବିଜେପି ବର୍ତ୍ତମାନର ଓଡ଼ିଶା କବ୍ଜା କରିବାକୁ ଆଶା କରୁଛି। ଏନେଇ ବିଜେପି ନଜରରେ ରହିଛି ଓଡ଼ିଶା। ରାଜ୍ୟରେ ଦଳ ନିଜର ସଂଗଠନକୁ ଆହୁରି ମଜବୁତ କରିବା ସହ ଆସନ ସଂଖ୍ୟା ବଢ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେପି। ଏପରିକି 2022 ଅଗଷ୍ଟରେ ସୁନୀଲ ବଂଶଲଙ୍କୁ ଓଡ଼ିଶା ପ୍ରଭାରୀ କରିବା ପରେ ରାଜ୍ୟରେ କ୍ଷମତାରେ ଥିବା ବିଜେଡିକୁ ମାତ୍ ଦେବା ପାଇଁ ଜୋରସୋରରେ ଲାଗିପଡ଼ିଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତ କରିବା ନେଇ ଦଳ ପକ୍ଷରୁ ଯୋଜନା ରହିଛି। ଓଡ଼ିଶା ଉପରେ ଦଳ ବିଶେଷ ଧ୍ୟାନ ଦେବା ସହ ଆଗାମୀ ନିର୍ବାଚନରେ ସମସ୍ତ ଶକ୍ତି ଖଟାଇବା ନେଇ ଲକ୍ଷ୍ୟ ରଖିଛି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ଦଳକୁ ଓଡ଼ିଶାରେ ଆହୁରି ସକ୍ରିୟ କରିବା ପାଇଁ ରାଜ୍ୟ ନେତୃତ୍ୱରେ କେତେକ ପରିବର୍ତ୍ତନ ନେଇ ମଧ୍ୟ ବିଚାର କରାଯାଇପାରେ। ଖାସ୍ କରି ପାର୍ଟିକୁ ତୃଣମୂଳ ସ୍ତରରୁ ଅଧିକ ସଂଗଠିତ କରିବା ଏବଂ ଜିଲ୍ଲା ସ୍ତରରେ ଅଧିକ ମଜବୁତ କରିବା ପାଇଁ କେନ୍ଦ୍ର ନେତୃମଣ୍ଡଳୀ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଓଡ଼ିଶା ଲୋକଙ୍କୁ ଦଳ ପ୍ରତି ଆକର୍ଷିତ କରିବା ପାଇଁ ଖୁବଶୀଘ୍ର ପ୍ରଧାନମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମରେ ମଧ୍ୟ ଚୂଡ଼ାନ୍ତ କରାଯିବ ବୋଲି ସୂଚନା ମିଳିଛି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ଅଧିବେଶନ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିପାରନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ କିଛି ରେଳ ଏବଂ ସଡ଼କ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହିତ ବିଜେପି ଜାତୀୟ ସଭାପତି, କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଗସ୍ତ କରିବେ।